ସେ କିଏ ସେ କଥା ଏବେ ତମେ ଜାଣିଯିବ। ତ୍ରିଲୋଚନୀ ମା, ଆମ ସରପ୍ରାଇଜ କେମିତି ଲାଗିଲା? ଆମ ଡାକ୍ତର ବାବୁ ତମ ପାଇଁ ପୁରା ଫିଟ୍ ତ?
ହୁଁ, ପୁରା ପରଫେକ୍ଟ। ନିଜେ ମା ତାରିଣୀ ନିଜ ଝିଅ ପାଇଁ ବାଛିଛନ୍ତି ପରା। ମା ନିଜେ ପୁରା ଗାଁ ଲୋକଙ୍କ ସାମ୍ନାରେ କହିଲେ ଶଙ୍କର ସାଙ୍ଗରେ ତୋ ବାହାଘର କରିଦେବା ପାଇଁ। ଆମେ ତ କେବଳ ତାଙ୍କ ଇଚ୍ଛା ପୂରଣ କରୁଛୁ। ତ୍ରିଲୋଚନୀ, ତୁ ଏ ବାହାଘରରେ ରାଜି ତ? ଶୁଣ, ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ତୁ ହଁ କହିଲେ ହଁ, ନା କହିଲେ ନା।
ହଁ, ମା ତାରିଣୀଙ୍କ କଥାରେ ମୁଁ ରାଜି। ମୋର ହଁ ଦିଦି।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ରେ ସୁନ। ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ ଲାଗେ ମତେ ମୋ ଠିକଣା ଶେଷ ତୋ ପାଖରେ।
ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁଡ଼ିଲୁ, ନାଲି ନାଲି ସେଇ ରଙ୍ଗ ଲିଭିବନି ବୋଧେ ଛାତି ତଳୁ।
ଆରେ ଓ ଜାନିଆ କଲୁ କି କିମିଆ, କାନ ପାଖେ କହିଦେଲୁ ମତେ ଖାଲି ଚୁନ୍। ସୁନ ସାହେବା ସୁନ ରେ ସୁନ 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 ସୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ସୁନ। ସୁନ ସାହେବା ସୁନ ରେ ସୁନ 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 ରେ ସୁନ।
ଏବେ ପ୍ରିୟା କିଛି ଏପଟ ସେପଟ କରିବେନି ତ?
ମୁଁ ଜାଣିଛି ତମେ ଏବେ କ'ଣ ଭାବୁଛ। ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି ମାଉସୀ। ମୁଁ କିଛି ବି ଅସୁବିଧା କରିବିନି। କିଛି ସମୟ ପାଇଁ ମୁଁ ଭୁଲ ବାଟରେ ଚାଲି ଯାଇଥିଲି, ସମ୍ପର୍କର ମର୍ଯ୍ୟାଦା କ'ଣ ଭୁଲି ଯାଇଥିଲି। ତମେ ବଡ଼, ଖାଲି ବୟସରେ ନୁହେଁ କି ସମ୍ପର୍କରେ ନୁହେଁ, ମନରେ ବି ତମେ ମୋ ଠାରୁ ବହୁତ ବଡ଼। ମୋତେ କ୍ଷମା କରିଦିଅ ନା ପ୍ଲିଜ୍ ମାଉସୀ, ପ୍ଲିଜ୍ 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 ମାଉସୀ, ମୋତେ କ୍ଷମା କରିଦିଅ ନା ପ୍ଲିଜ୍। ଦେଖ, ମୁଁ ସତ କହୁଛି, ଏବେ ତମକୁ ଦେଖି ମୋତେ ଟିକେ ବି ଈର୍ଷା ହେଉନି, ବରଂ ମୋତେ ଗର୍ବ ଅନୁଭବ ହେଉଛି ଯେ ତମେ ହେଉଛ ମୋ ସାନ ମାଉସୀ। ଆଗରୁ ତମ ସହିତ ମୁଁ ବହୁତ ଖରାପ ବ୍ୟବହାର କରିଛି, ମୁଁ ମୋ ଭୁଲ ବି ବୁଝି ସାରିଛି ମାଉସୀ। ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି ଯେ ତମ ସଂସାର ସବୁବେଳେ ଏମିତି ହସୁଥାଉ।
ତାହେଲେ ଏବେ ଏନଗେଜମେଣ୍ଟ ଆରମ୍ଭ ହଉ।
ହଁ, ଆଉ ଡେରି କାହିଁକି, ମୁଁ ଏବେ ଆଣୁଛି। ଚାଲ ଚାଲ, ଆରମ୍ଭ କରିବା।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗାମୁଛି। ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
ଏଇଟା ଡାକ୍ତର ବାବୁଙ୍କ ଗାଡ଼ିର ହର୍ନ ନୁହେଁ ତ? ଡାକ୍ତର ବାବୁ ହର୍ନ ବଜାଉନାହାନ୍ତି ତ? ବୋଧ ହୁଏ ସେଇ। ଶାନ୍ତି ମା।
ଏଇ ଖୁସି ତ ମୁଁ ତମ ମୁହଁରେ ଦେଖିବାକୁ ଚାହୁଁଥିଲି। ମା ତାରିଣୀ ମୋ ଡାକ ଶୁଣିଲେ ଆଉ ତମ ମୁହଁରେ ହସ ଫୁଟେଇଲେ। ଆଜି ମୁଁ ବହୁତ ଖୁସି। ମୁଁ ଯାହା ଚାହୁଁଥିଲି ମା ତାରିଣୀ ବି ସେଇଆ ଇଚ୍ଛା କଲେ। ଡାକ୍ତର ବାବୁଙ୍କ ସାଙ୍ଗରେ ତମ ବାହାଘର ହଉ, ଏକଥା ମୁଁ କେବେଠୁ ଚାହୁଁଥିଲି। ଆଚ୍ଛା, ଏବେ ତମେ କୁହ, ତମେ ଖୁସି ତ? ତମେ ବହୁତ ଖୁସି ଅଛ, ସେ କଥା ମୁଁ ବୁଝି ସାରିଛି। ବାସ୍, ସବୁବେଳେ ଖାଲି ଏମିତି ଖୁସିରେ ଥାଅ।
ହଁ ଶାନ୍ତି ମା, ମୁଁ ବହୁତ ଖୁସି ଅଛି।
ସତେ କି? ହଁ, ହଉ, ଏବେ ଯାଇକି ତମେ ଶୋଇପଡ଼। କାଲି ସକାଳେ ପରା ମେହେନ୍ଦି ଅଛି।
ଆଚ୍ଛା, ମେହେନ୍ଦୀରେ ଡାକ୍ତର ବାବୁ ଆସିବେ କି?
ଆରେ, ମେହେନ୍ଦି ପରା ଝିଅମାନଙ୍କର, ସେଠି ଡାକ୍ତର ବାବୁ ଆସି କ'ଣ କରିବେ? ସିଏ ଆସିପାରିବେନି।
ସିଏ ଆସିଲେ ମୋତେ ଭଲ ଲାଗନ୍ତା, ଆସନ୍ତେ କି?
ଆଚ୍ଛା, ତମେ ଚାହୁଁଛ କି ଡାକ୍ତର ବାବୁ ତମ ମେହେନ୍ଦିରେ ଆସନ୍ତୁ?
ଆରେ ନାଇଁ, ମୁଁ ଏମିତି ପଚାରୁଥିଲି, ମୁଁ ଜାଣିନଥିଲି ନା, ସେଥିପାଇଁ।
ଓ, ମୁଁ ବୁଝିଗଲି।
କ'ଣ ବୁଝିଲ?
ଯାହା ବୁଝିବା କଥା।
ଏଇଟା ଟିକେ ବେଶୀ ହେଇଯାଉନି?
କୋଉଟା?
ଏତେ କମ୍ ସମୟ ଭିତରେ ଆପଣ ଏତେ ପାଖେଇ ଗଲେ ଯେ ଆଉ ଏତିକି ସମୟ ଦୂରେଇକି ରହିପାରୁନାହାନ୍ତି।
କଥା ହେଲା, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ମୋ ପାଖରେ ଦେଖିବା ପାଇଁ ଚାହେଁ। ଆଚ୍ଛା ପରଶୁରାମ, କାଲି କ'ଣ ତାଙ୍କୁ ଦେଖା କରିହେବନି?
ସାର୍, ଆପଣ ଆଗରୁ ବାହା ହେଇନାହାନ୍ତି ନା, ସେଥିପାଇଁ ଜାଣିନାହାନ୍ତି। ହେଲେ ମୁଁ ଜାଣିଛି, କାହିଁକିନା ମୁଁ ବାହା ହେଇଯାଇଛି ନା। ସାର୍, ବାହାଘର ଆଗରୁ ଆପଣ ଆଉ ତାଙ୍କୁ ଦେଖା କରିପାରିବେନି।
ସେମିତି କେମିତି ହବ?
ସେମିତି ହିଁ ହୁଏ। କାଲି ତାଙ୍କର ମେହେନ୍ଦି।
ତାହେଲେ ତ ମୁଁ ଯାଇପାରିବି।
ସାର୍, ମେହେନ୍ଦି ମହିଳା ଶକ୍ତିଙ୍କ ଏକାଧିକାର କ୍ଷେତ୍ର। ସେଠି ପୁରୁଷମାନଙ୍କର ପ୍ରବେଶ ଉପରେ ନିଷେଧାଦେଶ ଜାରି ରହିଛି।
ଏମିତି ହେଇପାରିବନି। ମୋ ନାଁରେ ତାଙ୍କ ହାତରେ ମେହେନ୍ଦି ଲାଗିବ ଆଉ ମୁଁ ଯାଇପାରିବିନି, ମୁଁ ଦେଖିପାରିବିନି? ନାଇଁ ନା ନା ନା, ମୁଁ ଯେମିତି ହେଲେ ଯିବି। ଶୁଣ, ଆମେ ଯେମିତି ହେଲେ ଯିବା।
ଯେମିତି ହେଲେ କେମିତି ସାର୍? କାଇଁ ମୁଁ ତ ବୁଝିପାରୁନି।
ସେ ଆଇଡ଼ିଆଟା ମୋ ପାଖରେ ଅଛି।
ଆରେ ଆରେ, ନାଇଁ ନାଇଁ ନାଇଁ, ଓଫୋ, ସେମିତି ନୁହଁ। ସେପଟେ ଦେଖ, ସେପଟେ ଯେମିତି ସଜା ହେଇଛି ଏପଟେ ଠିକ ସେମିତି ରଖ। ନେଇକି ଆସ।
ସେଟା ଉପରକୁ ହେଇଗଲା, ଡାଉନ୍ କର। ହଁ ହଁ ହଁ, ସେଇଠି ଲଗାଅ।
ଦିଦି, ଶୁଣ ଟିକେ।
ହଁ, କହ।
ଦିଦି, ମୁଁ ଟିକେ ବାହାରକୁ ଯାଇପାରିବି?
କ'ଣ ହେଲା? ତୁ ଆଜି ବାହାରକୁ ଯିବୁ? ନାଇଁ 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 ନାଇଁ, ଆଜି ପରା ତୋର ମେହେନ୍ଦି। ତୋ ମେହେନ୍ଦି ସରିଯାଉ, ତାପରେ ଦେଖିବା।
ଯା।
ମେହେନ୍ଦିରେ କ'ଣ?
କ'ଣ ହେଲା କହ।
ମୁଁ କ'ଣ ପଚାରୁଥିଲି କି ଆଜି ମେହେନ୍ଦିରେ କ'ଣ ଡାକ୍ତର ବାବୁ ଆସିବେ?
ନା, ସିଏ ତ ମେହେନ୍ଦିରେ ଆସିପାରିବେନି।
ମାଉସୀ, ସେ ମେହେନ୍ଦିରେ ଆସନ୍ତୁ ବୋଲି ତମେ ଚାହୁଁଛ କି? ନା ନା, ତମେ ଯଦି କହିବ ତାଙ୍କୁ ଡାକିକି ତାଙ୍କ ହାତରେ ବି ମେହେନ୍ଦି ଲଗେଇଦେବା।
ପ୍ରିୟା, ଆଜି ମେହେନ୍ଦିଟା କିନ୍ତୁ ପୁରା ଜମିବା ଦରକାର। ଦେଖ, ଆମେ ତ୍ରିଲୋଚନୀକୁ ଆଗରୁ ବହୁତ କଷ୍ଟ ଦେଇଛେ, ସେଥିପାଇଁ ଏବେ ତା ଖୁସିର ଦାୟିତ୍ୱ ଆମମାନଙ୍କର।
ବ୍ୟସ୍ତ ହୁଅନି, ସବୁ ବଢ଼ିଆ ହବ। ମୁଁ ନା ବହୁତ ସାରା ପ୍ଲାନ୍ କରିକି ରଖିଛି, ତମେ ଖାଲି ଦେଖି ଚାଲ କ'ଣ କ'ଣ ସବୁ ଖୁସି ମୋ ଲିଷ୍ଟରେ ଅଛି।
ତ୍ରିଲୋଚନୀ, ତମେ ମୋ ବିଷୟରେ ହିଁ ଭାବୁଛ ନା?
ଆପଣ ଏଠି କେମିତି ଆସିଲେ?
ତମେ ମନେ ପକେଇଲ, ମୁଁ ଆସିଗଲି, କିନ୍ତୁ କେମିତି ଆସିଲି ସେଇଟା ମନେ ନାହିଁ।
ମୁଁ କାହିଁକି ଆପଣଙ୍କ କଥା ଭାବିବି?
ମୁଁ ଜାଣିଛି ତମେ ମୋ କଥା ହିଁ ଭାବୁଥିଲ।
ନାଇଁ, ସେମିତି କିଛି ନାହିଁ।
ଲାଜ କାହିଁ କରୁଛ? ସତଟା ମାନିଯାଅ ଯେ ତମେ ମୋତେ ଦେଖିବା ପାଇଁ ଚାହୁଁଛ, ମୋ ପାଖରେ ରହିବା ପାଇଁ ଚାହୁଁଛ।
ହଉ, ଏବେ ଆପଣ ଏଠୁ ଯାଆନ୍ତୁ। ଯଦି ଆପଣଙ୍କୁ ଏଠି କିଏ ଦେଖିଦେବ ତାହେଲେ ଅଯଥାରେ ମୋତେ ହିଁ କଥା ଶୁଣିବାକୁ ପଡ଼ିବ।
ମୁଁ ଯିବିନି। ମୁଁ ଏଠୁ ଚାଲିଯାଏ ବୋଲି ତମେ ଯେତେବେଳେ ଚାହୁଁନା, ମୁଁ ଏଠୁ ଯିବି କେମିତି? ବରଂ ତମେ ଚାହଁ କି ମୁଁ ତମର ଆହୁରି ପାଖକୁ ଆସେ।
ଡାକ୍ତର ବାବୁ, ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଡାକ୍ତର ବାବୁ, ମୋ ହାତ ଛାଡ଼ନ୍ତୁ। ଡାକ୍ତର ବାବୁ, ମୁଁ ହିଁ ଆଜିକାଲି ତାଙ୍କ ବିଷୟରେ ବହୁତ ଭାବୁଛି। ଆଜିକାଲି ମୋ ଚାରିପଟେ ସେ ହିଁ ମୋତେ ଦେଖାଯାଉଛନ୍ତି। ମୋ ମେହେନ୍ଦୀରେ ସେ ଆସିବେନି ବୋଲି ଦିଦି ମୋତେ କହିଲା ପରେ ବି ମୁଁ କାହିଁକି ତାଙ୍କର ଅପେକ୍ଷା କରୁଛି?
ଆରେ ତମେ ଏଠି? ଆକ୍ଚୁଆଲି ମୁଁ ତମ ପାଇଁ ହିଁ ଚୁଡ଼ି କିଣିବା ପାଇଁ ଆସିଥିଲି। ଏଇଟା ପସନ୍ଦ କରିଛି, ଦେଖିଲ ଏଇଟା ତମ ହାତରେ କେମିତି ମାନୁଛି।
ଆପଣ ନିଜେ ପସନ୍ଦ କରିଛନ୍ତି, ତାହେଲେ ଆପଣ ନିଜ ହାତରେ ପିନ୍ଧେଇ ଦେଉନାହାନ୍ତି?